ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ଆଉ ଗୋଟିଏ ଓଡ଼ିଆର ନୂଆ ମୁଭି ଲଭ୍ ଗ୍ୟାରେଜ୍ ଆସିବାକୁ ଯାଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ଆଣ୍ଡ ଲଭ୍ ଗ୍ୟାରେଜ୍ରେ ଆପଣମାନେ ଦେଖିବାକୁ ପାଇବେ ଲିଡ୍ ଆକ୍ଟରରେ ରିୟା ଦେଙ୍କ ସାଙ୍ଗରେ ସମ୍ବିତ ଆଚାର୍ଯ୍ୟଙ୍କୁ। ଆଣ୍ଡ ଏଇ ମୁଭିଟି ଆପଣମାନଙ୍କୁ comedy, drama, action, love story ଉପରେ ବେସ୍ ଥିବାବେଳେ ଏଇ ମୁଭିଟି ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ଲଭ୍ ଗ୍ୟାରେଜ୍ ଏକ ନୂଆ ସିନେମାଗ୍ରାଫି ଆଣ୍ଡ ଯାହାକି ନୂଆ ଟାଇଟେଲକୁ ନେଇ ଆସୁଛନ୍ତି। ଏଇ ମୁଭିଟି ଟାଇଟେଲ୍ ବେସିକାଲି ଓଡ଼ିଆ ମୁଭିର ସେତେ ଭଲ ନଥାଏ, ପର ଏଇଟା ବି ସେତିକି ହିଁ, ଲଭ୍ ଗ୍ୟାରେଜ୍। ତ ଦେଖିବାର ବାକି ରହିଲା ମୁଭିଟି କେତେ ଭଲ ରହୁଛି, କାରଣ ପ୍ରଥମରୁ ହିଁ ରିୟା ଦେ ଆଣ୍ଡ ସମ୍ବିତଙ୍କର ଆଉ ଗୋଟିଏ ମଧ୍ୟ ମୁଭି ଆସୁଅଛି। ତ ଏହି ମୁଭିରେ ଡାଇରେକ୍ଟର ଅଛନ୍ତି ଆପଣମାନଙ୍କର ଫେଭରେଟ୍ ଯାହାକି ସଞ୍ଜୀବ, ଏହି ମୁଭିକୁ ଡାଇରେକ୍ଟ କରୁଥିବା ବେଳେ ଏହି ମୁଭିର ଯାହାକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି କୃଷ୍ଣଚନ୍ଦ୍ର ଏବଂ ଏହି ମୁଭିର ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ଶୁଭଲକ୍ଷ୍ମୀ ପଟ୍ଟନାୟକ। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ସକ୍ସେସ୍ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ମୁଭିଟି କେତେ ଭଲ ରହିବ? ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।